ହ୍ୟାଲୋ ଫ୍ରେଣ୍ଡ, ମୀନାକ୍ଷୀ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ମୁଁ ଆଜି ବନାଇ ଯାଉଛି ବ୍ରେକଫାଷ୍ଟରେ ଉପମା। ବହୁତ ଟାଇମ୍ ଲାଗିବନି, 5-10 ମିନିଟ୍। ଏବେ ଚାଲନ୍ତୁ ଆମେ ଉପମା କେମିତି ଯେତେ ଶୀଘ୍ର ହେବ ସେଭଳି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକିନା ପ୍ୟାନ୍ ବସାଇ ନେଇଛି। ଏବେ ସେ ପ୍ୟାନ୍ ଆମର ଗରମ ହେଲା ପରେ ଆମେ ଏଥିରେ ବଟର୍ ଦେବା। ପ୍ୟାନ୍ ଗରମ ହେଲାଣି, ସେଥିରେ ମୁଁ ବଟର୍ ଦେଇଦେଉଛି। ଆପଣ ଚାହିଁଲେ ବଟର୍ ଜାଗାରେ ଘିଅ ବି ଦେଇପାରିବେ। ଯେମିତି ଆମର ଦୋକାନରେ ମିଳେ, ହୋଟେଲ ସବୁ ବନାନ୍ତି ଉପମା, ସେଭଳି ଲାଗିବ। ଅଧିକା କରି ବଟର୍ ଦେବେ କି ଘିଅ ଦେବେ। ତ ଆମ ବଟର୍ ବି ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ପ୍ରଥମେ ଆମେ ସୋରିଷ ପକାଇବା। ମୁଁ ଚାମଚ ସୋରିଷ ପକାଇ ନେଉଛି। ଆଉ ହେଲା କଞ୍ଚା ଲଙ୍କା। ମୁଁ ଗୋଟେ ବଡ଼ ସାଇଜ୍ କଞ୍ଚା ଲଙ୍କା ନେଇଛି, ତାକୁ ଚାରି ଫାଳ କାଟି ନେଇଛି ଲମ୍ବା ଲମ୍ବା କରି। ଆର ପଟେ ମୁଁ ପ୍ୟାନ୍ରେ ସୁଜି ବି ଫ୍ରାଏ କରିଦେଇଛି। ଏବେ ଆମେ ଗୋଟେ ମିନିଟ୍ ୟାକୁ ଫ୍ରାଏ କରିବା। ଏବେ ମୁଁ ପିଆଜ ପକାଇ ନେଉଛି। ପିଆଜ ସୋରିଷ ଲମ୍ବା ଲମ୍ବା କାଟିବେ। ଏସବୁ ଫ୍ରାଏ କରିବା। ଏବେ ମୁଁ ଭୃସଙ୍ଗ ପତ୍ର ପକାଇ ନେଉଛି। ଆପଣ ଯଦି କାଟିକି ପକାଇ ପାରିବେ, ମୁଁ ଗୋଟାଟା ପକାଇ ନେଉଛି। ଏସବୁ ଆମେ ଗୋଟେ ମିନିଟ୍ ହେଲାଣି, ପିଆଜ ଫ୍ରାଏ କରିବା। ଏଥିରେ କଲର୍ ଟିକେ ଚେଞ୍ଜ ନାହିଁ ପିଆଜର, ସେ ପର୍ଯ୍ୟନ୍ତ ଫ୍ରାଏ କରିଦେଇଥିବା। ଏଇଭଳି ଭାବରେ ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ କେତେ ଥର ବନେଇଛି ଘରେ, 4-5 ଥର ଏ ଉପମା। ଆଉ ବହୁତ ଜଲ୍ଦି ବି ହେଇଯାଏ। ଗ୍ୟାସ୍ ମୁଁ ଏବେ ହାଇ ରଖିଛି, ମୁଁ ଲୋ ରଖିଥିଲି। ଏବେ ମୁଁ ଚାମଚେ ବଣ୍ଡାଲି, ଚାମଚେ ବିରି ଡାଲି ତାକୁ ପକାଇ ନେଉଛି। ଏସବୁ ଆମେ ଫ୍ରାଏ କରିବା ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଏଥିରେ ଛୋଟ ସାଇଜ୍ର ଟମାଟୋ ନେଇଛି, ତାକୁ ପକାଇ ନେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ଶୀଘ୍ର ସିଝିଯିବ ସେଥିପାଇଁ। ଆଉ ହଳଦୀ, ଏସବୁ ଆଉ ଗୋଟେ ମିନିଟ୍ ଫ୍ରାଏ କରିବା। ଏବେ ଆଉ ଗୋଟେ ମିନିଟ୍ ହେଇଗଲାଣି ଫ୍ରାଏ କରିବାର। ଟମାଟୋ ସବୁ ସିଝିଗଲାଣି। ଏବେ ମୁଁ ଏଥିରେ ସୁଜି ପକାଇ ନେଉଛି। ସୁଜିକି ମୁଁ ଫ୍ରାଏ କରି ରଖିଲି ଅଲଗା ପ୍ୟାନ୍ରେ, ତାକୁ ପକାଇ ନେଉଛି। କଞ୍ଚା ସୁଜିରେ ଉପମା ବନେଇବେନି, ଟିକେ ଫ୍ରାଏ କରିନେବେ, ନହେଲେ କଞ୍ଚା ଲାଗିବ ଉପମା। ଏସବୁ ଆମେ ଭଲସେ ମିଶାଇ ନେବା। ମିଶାଇ ଦେଇକିନା ଆମେ ଏକୁ ବି ଗୋଟାଏ ମିନିଟ୍ ଫ୍ରାଏ କରିବା। ଗ୍ୟାସ୍ ମୁଁ ମିଡ଼ିୟମ୍ ରଖିଥିଲି, ତାକୁ ହାଇ କରିନେଉଛି ଏବେ, କାରଣ ସୁଜିକୁ ଫ୍ରାଏ କରିବା। ସେସବୁ ମିଶାଇକିନା ଗୋଟେ ମିନିଟ୍। ଏଭଳି ଖେଳେଇଦେବା। ଚାରିପଟେ ଲାଗିଛି, ଆମେ ଏଇଭଳି ଭାବରେ କାଢ଼ି ନେବା ପିଠା ଦ୍ୱାରା। ଦେଖୁନ, କଲର୍ ସୁଜି ସୁନ୍ଦର ଦିଶୁଛି। ଆପଣ ତାହେଲେ ବି ବିନା ହଳଦୀ ବନେଇ ପାରିବେ।
ଗୋଟେ ମିନିଟ୍ ହେଇଗଲାଣି, ଏବେ ପାଣି ଦେଇଦେବା ଏଥିରେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆଉ ଅଧ ଗ୍ଲାସ୍ ପାଣି, ଦେଢ଼ ଗ୍ଲାସ୍ ଏଟା। ଆମେ ଏଇଭଳି ବୁଲେଇ ବୁଲେଇ ଆମେ ଇଏ କରିବା, ସୁଜିକୁ ଉପମା ବନେଇବା। ଆମେ ରଖିଦେବା, ସେ ଭିତରେ ମୁଣ୍ଡା ମୁଣ୍ଡା ହେଇଯିବ ସୁଜିଟା ଉପମା ଆମର। ଏବେ ଗ୍ୟାସ୍ ଟିକେ ହାଇ କରିନେବା। ଏଇଭଳି ଚଲେଇଥାଉ ଆମେ। ଦେଖନ୍ତୁ, ପାଣି ଆମର ମରି ଆସିଲାଣି। ଏବେ ଗ୍ୟାସ୍କୁ ଆମେ ଲୋ ରଖିଦେବା। ଏବେ ମୁଁ ୟା ଉପରେ ବଟର ପକାଇ ନେଉଛି। ଏବେ ଆମ ଉପମା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣ ଚାହିଁଲେ ଆଉ ଶୁଖିଲା ବି କରିପାରିବେ। ଛୋଟ ତାଟିଆ ନେଇଛି, ସେ ତାଟିଆ ଭିତରେ ଭର୍ତ୍ତି କରିନେବା। ହୋଟେଲ ଯେଉଁ ବନାନ୍ତି, ଏଇଭଳି ଦିଅନ୍ତି ସେମାନେ। ଏବେ ଆମେ ପୁରା ତାଟିଆକୁ ପୁରା ସମାନ ଭାବରେ କରିନେବା। ଏ ସମାନ କରିନେଇଛି, ଦେଖନ୍ତୁ କେମିତି ବନଉଛି। ଏବେ ଆଉ ଗୋଟେ ପ୍ଲେଟ୍ ନେଇଛି, ସେ ପ୍ଲେଟ୍ ରଖି ନେଉଛି, ଟିକେ ତା ଟିକେ ପକେଇବା। ଦେଖନ୍ତୁ, ପୁରା ଆମ ହୋଟେଲ ପରି ଦିଶିବ। ଦେଖନ୍ତୁ, ଏବେ ଆମ ପୁରା ରେଡ଼ି। ଏଭଳି ବନାନ୍ତୁ, ଖାଆନ୍ତୁ ଆଉ ବହୁତ ଜଲ୍ଦି ବି ଉପମା ହେଇଯାଏ। ଏବେ ଘରେ ବନାନ୍ତୁ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।